ପିଇ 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 ଦେ। ତମ ଗୋଟା ଦେଖିଆ ଭଲ ହେଲା ନା? ଫୁଲି ଯାଇଛି ଗୋଟା।
ସେଇଟା ଖଣ୍ଡିଆ ଖାବରା ହେଇଯାଇଛି ତା ଗୋଡ଼।
ହଁ, ଏ ଭଗବାନ, ସେ ମେଡ଼ିସିନଟା ଆଉ ଟିକେ ପକେଇ ଦିଅନ୍ତି ନା ଚିନୁ, କାଲି ପକେଇଥିଲେ।
ଏମିତି।
ଏପଟଟା ସେପଟଟା ଦିଟା ଆଙ୍ଗ, ସେପଟ ଗୋଡ଼ଟା ଏପଟ ଗୋଡ଼ଟା, ଭଗବାନ।
ହଳଦୀ ପକେଇଦବ କି? ମାଛି ମରୁଛନ୍ତି।
ହଁ, ସେୟା କରିବା। ସେ ଶୋଇପଡ଼ୁ ଟିକେ, ସେ ନହେଲେ ଦେଖେଇବନି ତାକୁ, ସେ ଜମା ଦେଖେଇବନି।
ନା, ଟିକେ ଏଇନା ହଳଦୀ ଆଣୁନ, ପକେଇଦବା, ମୁଁ ପକେଇଦେବି।
ମାଣେ। ସାଙ୍ଗମାନେ, ଏଇ ବାଛୁରଟା ମାନେ 7-8 ଦିନ ହେଇଗଲାଣି, ଏଇଠି ଆକ୍ସିଡେଣ୍ଟ ହେଇଥିଲା ଏଇ ରୋଡ଼ରେ। ଦେଖନ୍ତୁ କେତେ ଜୋରସରେ ମା ହଳଦୀ ପକେଇଦେଲେ, ମେଡ଼ିସିନ କାଲି ଦେଇଥିଲୁ, ମାଲୋ ଛାଲି ହେଇଯାଇଛି। ଏଇ ଗାଈଟାକୁ ଦେଖିପାରୁଥିବେ, ଏଇ ବାଛୁରଟାକୁ। ମା ତାଙ୍କ ପଛେ ପଛେ ଯାଉଛନ୍ତି ହଳଦୀ ଟିକେ ପକେଇବା ପାଇଁ। ସିଏ ହେଉଛି କେହି ବି ନେଉନାହାନ୍ତି। ବାଛୁରୀ ଯଦି ରଖୁଛ, ଯଦି ପୋଷି ପାରୁନ, ତାକୁ ଛାଡ଼ି ଦେଉଛ, ସେ ଆକ୍ସିଡେଣ୍ଟ ହେଉଛି, ଖୋଜିକି ବି ନେଉନ। ଆସି 7-8 ଦିନ ହେଲାଣି ଏ ବାଛୁରୀଟା ଏଇଠି ପଡ଼ିକି ରହିଛି, ଆସିକି ନେଉନାହାନ୍ତି। କ୍ଷୀର ଖାଇଲା ବେଳକୁ ଖାଉଛନ୍ତି ବାଛୁରୀ, କିନ୍ତୁ ଛାଡ଼ି ଦେଉଛନ୍ତି, ଖୋଜୁନାହାନ୍ତି। ବାଛୁରୀ ତାର ବୁଲୁଛି।
ତ ଏ ବାଛୁରୀ ଯାହାର, ଆସିକି ପ୍ଲିଜ୍ ନେଇଯାଆନ୍ତୁ, ସେ ବହୁତ ହି କଷ୍ଟ ପାଉଛି। ସିଏ ତାକୁ ନେଇଯାଆନ୍ତୁ। ଦେଖନ୍ତୁ କେତେ କଷ୍ଟ ପାଉଛି ସିଏ।
ସେଦିନ ଯେ ଆକ୍ସିଡେଣ୍ଟ ହେଲା, ଢାଳି ଦେନେ ଇଏ ପୁରା ବଥା ଫଥା ଛାଡ଼ିଯିବ ସେଇ ପାଣିରୁ ଟିକେ ଖାଲି ଢାଳି ଦିଅ। ହଁ, ତ ଧରିକି ଟିକେ ଖାଲି ଢାଳି ଦେନେ।
କାଲି ପା ଧାଇଁ ଧାଇଁ ପଳେଇଲା।
କେ ମାରିବ କି କ'ଣ ଇଏ କରିବେ, ସେ ଡରି ଯାଉଛି ନା। ଏଇ ଲୋକମାନେ ହିଁ ତାର କ୍ଷତି କରୁଛନ୍ତି।
ହୁଁ। ଗୋଟେ ପଘାଟା ଆଣି ବାନ୍ଧ, ଗୋଟେ ଦଉଡ଼ି ଆଣି ବାନ୍ଧିଦିଏ।
ବାନ୍ଧିଦିଅ, ତାପରେ ଯାଇ ପକେଇବ।
ହୁଁ।